ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା ଷ୍ଟିଲ୍ କାରଖାନାର ଦ୍ୱିତୀୟ ସମ୍ପ୍ରସାରଣ ପାଇଁ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜନଶୁଣାଣି। କାରଖାନା 6 ନିୟୁତ ଟନ୍ ଇସ୍ପାତ ଉତ୍ପାଦନକ୍ଷମ ଥିବାବେଳେ ସମ୍ପ୍ରସାରଣ ହେଲେ 8 ନିୟୁତ ଟନ୍କୁ ବୃଦ୍ଧି ପାଇବ। ପଙ୍କପାଳରେ ଜେଡିସିଏଲ୍ କମ୍ପ୍ଲେକ୍ସରେ ଜନଶୁଣାଣି ଶିବିରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, କାରଖାନାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସହମତି ଭିତ୍ତିରେ ଏବଂ ବିପୁଳ ସମର୍ଥନରେ ଶେଷ ହୋଇଛି ଜନଶୁଣାଣି। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ବିକାଶ, ପ୍ରଦୂଷଣ ନିୟନ୍ତ୍ରଣ, ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଆଦି ଉପରେ ଗୁରୁତ୍ୱ ଦିଆଯିବ ବୋଲି କାରଖାନା ପକ୍ଷରୁ କୁହାଯାଇଥିଲା।
ସରକାରଙ୍କ ଯେଉଁ ପଦ୍ଧତି ଅଛି, ସରକାରଙ୍କ ଯେଉଁ ସିଷ୍ଟମ୍ ଅଛି, ପ୍ରୋସେସ୍ ଅଛି, ନିୟମ ଅଛି, ଆମର ଟାଟା ଷ୍ଟିଲ୍ର ଯେଉଁ ବର୍ତ୍ତମାନର ପରିମାଣ ତାଠୁ ଆହୁରି ଭଲ। ତେଣୁ ଆମେ କେବଳ ନିୟମକୁ ମାନୁନି, ନିୟମଠୁ ଆହୁରି ଅଧିକ କରିବାକୁ ଚେଷ୍ଟା କରୁଛୁ। ଆଜି ବି ଆମେ ପାରିପାର୍ଶ୍ୱିକରେ ତାଠୁ ଭଲ କରୁଛୁ ଓ ଭବିଷ୍ୟତ ଆହୁରି ମଧ୍ୟ।
9 ମିଲିୟନ ଟନ୍ ପର ଆନମ୍ର ଫିନିଶ ଷ୍ଟିଲ୍ ତାର ପ୍ରଡକ୍ସନ୍ ଏକ୍ସପାନ୍ସନ୍ କରାଯାଉଛି, ସେଇ ଉପରେ ଜନଶୁଣାଣି କରାଯାଉଛି। ଏଇ ଆଖପାଖ ଅଞ୍ଚଳର ଆପଣମାନେ ଦେଖୁଥିବେ, ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ହେଇଛନ୍ତି, ସେମାନଙ୍କର ନିଜସ୍ୱ ମତାମତ ରଖୁଛନ୍ତି।